ତ ଭାଇ ସାଙ୍ଗମାନେ, ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ବ୍ଲଗ୍ଟା ହଠାତ୍ କରିବାକୁ ପଡ଼ିଲା, କାହିଁକି ନା ଆଉ ମୁଁ ଟିକେ ଯାଇଥିଲି ଧୁଆ ଧୋଇ ହେବା ପାଇଁ। ମୁଁ ଗାମୁଛା ପିନ୍ଧିଛି ଆଉ ମୋ ପ୍ୟାଣ୍ଟ ସେ ଘରେ ରଖିଦେଇଛି ଲୁଚେଇକରି। କବାଟ ଜମା ଫିଟଉନି, ଯେତେ ବାଡ଼େଇଲେ କବାଟ ଫିଟଉନି। ଆଉ ମୁଁ କହିଲି, ମୋ ପ୍ୟାଣ୍ଟଟା ଦେ, ମୁଁ ବାହାରକୁ ଯିବି, କ'ଣ କରିବି, ଗରମ ଲାଗୁଛି, ପ୍ୟାଣ୍ଟଟା ଦେ। ଦେଖିପାରୁଥିବେ, ମୁଁ ଏତେ ଥର ବାଡ଼େଇ ସାରିଲେଣି କବାଟ, ସେ କବାଟ ହିଁ ଫିଟଉନି। ହେଲା, ପ୍ୟାଣ୍ଟଟା ଦଉନୁ।
ମେଡିସିନଟା ନେଇକି ଆସୁନ।
ସେ ପ୍ୟାଣ୍ଟ ଦେଲେ ମୁଁ ଯିବି।
ଗାମୁଛା ପିନ୍ଧି ଯାଅ।
ଗାମୁଛା ପିନ୍ଧି କେମିତି ଯିବି? ଖାଲି ଗାମୁଛାଟା ପିନ୍ଧିଛି।
ଦେଇପାରିବିନି।
ଦେ ମ।
ଦେଇପାରିବିନି।
ଦେଲୁ।
ଦେଇପାରିବିନି।
କ'ଣ ସେ ମଣିଷ କରିବ ତ କ'ଣ କରିବ? ସେଥିପାଇଁ କହୁଛି, ମାନେ କେବେ ଲଭ୍ ମ୍ୟାରେଜ୍ କରିବନି।
ଏଁ?
ଏଇଭଳିଆ ଲୋକଙ୍କ ପାଇଁ।
କଣ କହିଲି? କଣ କହିଲି?
କେବେ ଲଭ୍ ମ୍ୟାରେଜ୍ ବାହା ହେବା କଥା ନୁହଁ। ଲଭ୍ ମ୍ୟାରେଜ୍ ଦୂର କଥା, କେବେ ବାହା ହେବନି। ପ୍ୟାଣ୍ଟ ଖଣ୍ଡେ ଦଉନି, ମୁଁ ଖାଲି ଦେହରେ ବୁଲୁଛି ଆଜି ଗାମୁଛା ପିନ୍ଧି, ଗାମୁଛାରେ ପୁରୁଣା କାଳିଆ।
କଣ କଣ କଣ?
କ'ଣ ଏବେ ହେଇ କ'ଣ ମୋ ପ୍ୟାଣ୍ଟ ହଉନଥିଲା? ଏ ଗରମ ଆଜି ଯେଉଁଭଳିଆ ଗରମ ହେଉଛି, ଆଉ ଖାଲି ଦେହରେ ମୋତେ ଭଲ ଲାଗୁଛି, ହେଲେ ମୋ ପ୍ୟାଣ୍ଟ ଅଭ୍ୟାସ ହେଇଗଲାଣି ନା, ମୁଁ ଗାମୁଛା ପିନ୍ଧି ଅଭ୍ୟାସ ମୋର ନାହିଁ। ଆଉ ଗୋଟେ କବାଟ ଫିଟଉନି, ଆଉ ଇଏ ତାର ଗୋଟେ କବାଟ ଦେଇ ଚଲେଇ ତାର ତା ସରକାର ଯେମିତି ଆଉ ଅର୍ଡ଼ର ଦେଇଦେଉଛି ଆଉ ଅତି ଗୋଟେ। ଦେଖନ୍ତୁ ଭଉଣୀମାନେ ଆଉ ସାଙ୍ଗମାନେ କି ଭାଇମାନେ, ଆଉ ମୋ ପ୍ୟାଣ୍ଟ ଲୁଚେଇ ଦେଇଛି, କେଉଁଠି ଲୁଚେଇଛି ମୁଁ ଜାଣିନି।
ଏଇଠି ଥୁଆ ହେଇଛି, ଲୁଚେଇ ଦେଇଛି, ଏଇଟା ମିଛଟା।
ସେଇଟା ପ୍ୟାଣ୍ଟ ନୁହଁ, ସେଇଟା ହେଉଛି ଗଞ୍ଜିଟା। ହେଲା, ଏଇଟା ଗଞ୍ଜିଟା, ଏଇଟା ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ ନୁହଁ।
ଭଗବାନ।
ହେଲା, ଏଇଟା ପ୍ୟାଣ୍ଟ ନୁହଁ।
ଥୁଆ ହେଇଛି।
ଆକୁ କହୁଛୁ ପ୍ୟାଣ୍ଟ?
ଏତେ ସବୁ ଥୁଆ ହେଇଛି ବୋଲି କହୁଛି।
ମୋତେ କହିଲା କି ମୁଁ ଘର କାମ କରୁଛି, ତମେ ଆସି କରିଦେଉଛ। ମାନେ ଘର କାମ
ଆମେ ଯେତିକି ଘର କାମ କରୁଛୁ, ତମେ କଲ ସେତିକି?
କ'ଣଟା କରିବ କହୁଛ ଟିକେ କଲ ତମେ? ଦେଢ଼ ଘଣ୍ଟା ଦେଢ଼ ମୁଁ କହୁଛି ଶୁଣୁ, ଭାତ ଭାତ ବସେଇ ଯାଇ ଭାତଟା ପାଣିରେ ଫୁଟେଇ ଦେଇ ଆଇଲୁ, ବାହାରେ ତମେ ଏପଟ ସେପଟ ହେଲ, ଭାତ ତାର ମନକୁ ମନ ଫୁଟିଲା।
ସେ ସ୍ତ୍ରୀ ଲୋକ ହିଁ ଜାଣିଥିବେ। ସ୍ତ୍ରୀ ଲୋକଙ୍କର କଣ କାମ। ବାହାର ଏପଟ ସେପଟ, ବାହାର କିଛି କାମ ନାହିଁ, ଖାଲି ଏପଟ ସେପଟ ହଉଛି ତମେ। ପାର୍କ ତ ଏଇଟା ଏପଟ ସେପଟ ହବ।
ନାଇଁ କରୁଛି।
ଆମ ଭଳିଆ କାମ ତମେ କରିପାରିବ?
ନାଇଁ। ହଁ ବା।
ତମେ ଖାଲି ବାହାରେ ବୁଲିବ।
ଇଏ ହଁ ବା। ହଉ, କ'ଣ କହୁଥିଲୁ? ଆଉ ଟିକେ ପରେ ଯେତେବେଳେ କ୍ୟାମେରା ଅଫ୍ ଥିଲା, ମୋତେ ଗୋଟେ କ'ଣ ଗୋଟେ କହିଲା, ଆଉ ସେଇଟା ମୁଁ ରେକର୍ଡ଼ିଂ କରିପାରିଲିନି। ତ ବର୍ତ୍ତମାନ ସେ କ୍ୟାମେରା ଆଗରେ କହିବ। କହ, କ'ଣ କହୁଥିଲୁ?
ମୁଁ କିଛି କହିବାକୁ ଚାହୁଁନି।
ନାଇଁ, ଅବିକା କ'ଣ କହୁଥିଲୁ? ମୋତେ କହିଛି ସେ, ମୁଁ ରେକର୍ଡ଼ିଂ କରିନଥିଲି, ମୋତେ କହିଛି। କ'ଣ କହିଛି କହ।
କଣ ଚପଟା କହିଛି?
କହ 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 କହ।
ମାରୁଛ କଣ ଭାଇ?
କହୁନୁ।
ମୁଁ କହିପାରିବିନି କିଛି।
କହ। ମୋତେ କହିଲା ତମେ ଆଉ ଗୋଟେ ବାହା ହେଇଯାଅ।
ହଁ, ମୁଁ ଆଜାଦ ହେଇକି ବୁଲିବି।
ମୋତେ ମାନେ ବାହା ହେବି, ମୁଁ ବାହା ହେବି, ଆଉ ଗୋଟେ ବାହା ହେବି କୁଆଡ଼େ ଭଲ ହବ।
ହୁଁ।
ହାଁ?
ମୁଁ ଭିଡ଼ିଓ କରନି, ହାଡ଼ିଙ୍କ ଭଳିଆ ଦେଖାଯାଉଛି।
ଆଉ ତ କ'ଣଟା କି ହାଡ଼ଟା ବା?
ମୁଁ ହାଡ଼ି, ତମେ ଭଲ, ମୁଁ ହାଡ଼ି।
ହାଡ଼ି ନୁହଁ କ'ଣ କି?
ଛିଣ୍ଡେଇ ଦେବି ଯେ।
ତ ହାଡ଼ି ନୁହଁ କ'ଣ ଯେ? ଦେଖ ତା ମୁହଁ ଦେଖ, ମୋ ମୁହଁ ଦେଖ।
ତମେ ତ ପାଣ, ମୁଁ ହାଡ଼ି ହେଲି, ତମେ ତ ପାଣ।
ଆଉ ଆ ମୁହଁ ଦେଖ, ମୋ ମୁହଁ।
ତମେ ପାଣ କି ନାହିଁ କହିଲ? ତମ ଟାଇଟେଲ ତ ହଉଛି ପାଣ। ତମ ଟାଇଟେଲ ପାଣ ନା ନାହିଁ?
ମୁଁ ଆକ୍ଚୁଆଲି ଜାତି ଧର୍ମ କିଛି ମାନେନି, ହେଲା।
ଆଉ ତମେ ପୁଣି କହୁଛ ହାଡ଼ି ବୋଲି। ମତେ
ତୁ ନିଜେ କହିଲୁ ମୁଁ ହାଡ଼ି ଭଳିଆ ଦେଖାଯାଉଛି। ହାଡ଼ି କ'ଣ ମଣିଷ ନୁହଁ?
ତାହେଲେ ଯାଉନ, ସେ ହାଡ଼ି କାମ କରିବ ବାହାରେ, ସକାଳୁ ଉଠିକିନି ଓଳାଓଳି କରିବ। ସେମାନେ କାହିଁ ଆସି ପରିଶ୍ରମ କରୁଛନ୍ତି?
ତୁ ଯା।